Welcome friends, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଆଜି ଆମେମାନେ ଜାଣିବେ କି କୁମ୍ଭ ଲଗ୍ନରେ କେଉଁ କେଉଁ ଗ୍ରହ ୟୋଗକାରକ, ଅର୍ଥାତ୍ ଭଲ ପରିଣାମ ଦେଇଥାନ୍ତି, ଭଲ ରିଜଲ୍ଟ ଦେଇଥାନ୍ତି, ତାଙ୍କର ଦଶା ଅନ୍ତର୍ଦଶାରେ ଆପଣଙ୍କୁ ଭଲ ରିଜଲ୍ଟ ମିଳିଥାଏ, ତଥା କେଉଁ କେଉଁ ଗ୍ରହଙ୍କର ଦଶା ଅନ୍ତର୍ଦଶାରେ ଆପଣଙ୍କୁ ମାରକ ଅର୍ଥାତ୍ ଖରାପ ରିଜଲ୍ଟ ମିଳିଥାଏ ଏବଂ କୁମ୍ଭ ଲଗ୍ନରେ କୁମ୍ଭ ଲଗ୍ନର ଇଷ୍ଟ ଦେବ କି। ଚାଲନ୍ତୁ ଆଜିର ଟପିକକୁ ଆଗକୁ ବଢ଼େଇବା। ତ କୁମ୍ଭ ଲଗ୍ନ ହେଲେ ଲଗ୍ନରେ ଲେଖା ହେବ କୁମ୍ଭ ବା 11, ତାପରେ ମୀନ, ମେଷ, ବୃଷ, ମିଥୁନ, ଏହିପରି 12ଟି ଘରକୁ ଏହିପରି 12ଟି ରାଶି। ଯଦି କୌଣସି ଲଗ୍ନ କୁଣ୍ଡଳୀରେ ଏହିପରି ଭାବ ଅଛି ଯଥା କୁମ୍ଭ ଠାରେ, କୁମ୍ଭ ରାଶି ଠାରେ ଲଗ୍ନ ଲେଖା ହୋଇଛି ବା 11 ନମ୍ବର ଠାରେ ଲଗ୍ନ ଲେଖା ହେଇଛି, ତ ସେ ତାହା ହେଲା କୁମ୍ଭ ଲଗ୍ନର ଜନ୍ମ କୁଣ୍ଡଳୀ। ତ କୁମ୍ଭ ଲଗ୍ନର ଜନ୍ମ କୁଣ୍ଡଳୀରେ କେଉଁ ଗ୍ରହ ୟୋଗକାରକ ଏବଂ କେଉଁ ଗ୍ରହ ମାରକରେ ଆସି ଲିଷ୍ଟରେ ଆସିଥାନ୍ତି, ଚାଲନ୍ତୁ ଦେଖିବା। କୁମ୍ଭ ଲଗ୍ନ ହେଲେ ଏଠାରେ ଲଗ୍ନେଶ ହେଲେ କି ଶନି, ଏବଂ ଶନି ଗ୍ରହଙ୍କର ଆଉ ଗୋଟିଏ ରାଶି ହେଲା ମକର ରାଶି 10, ଯାହାକି ତ୍ରିଗରେ ଅଛି। କିନ୍ତୁ ଏଠାରେ ଲଗ୍ନେଶ ଶନି ଗ୍ରହ ଲଗ୍ନେଶ ହୋଇଥିବାରୁ ଏଠାରେ ତାଙ୍କୁ ଏଇ ଦୋଷଟି ଲାଗିବ ନାହିଁ, ସେ ଆସିବେ ୟୋଗକାରକ ଲିଷ୍ଟରେ। ଦେନ୍ ଲଗ୍ନଠୁ ଦ୍ୱିତୀୟ ଭାବ, ଯାହାକି ନିଜର ବାଣୀ, ସେଭିଂ ଆକାଉଣ୍ଟ ଇତ୍ୟାଦିର ଘର ମିଳିଛି ଏଠାରେ ମୀନ ରାଶିକୁ ବୃହସ୍ପତି ଗ୍ରହଙ୍କୁ, ଏବଂ ବୃହସ୍ପତି ଗ୍ରହଙ୍କର ଆଉ ଗୋଟେ ରାଶି ଧନୁ ରାଶି, ଯାହାକି ଆୟ କ୍ଷେତ୍ରକୁ ମିଳିଛି। କିନ୍ତୁ ଏଠାରେ ଦେଖନ୍ତୁ ଅଷ୍ଟମ ଦ୍ୱାଦଶ ଥିଓରି ଲାଗିବ। ଅଷ୍ଟମ ଦ୍ୱାଦଶ ଥିଓରି ଅନୁଯାୟୀ ଶନି ଏବଂ ବୃହସ୍ପତି ପରସ୍ପର ଶତ୍ରୁ, ତେଣୁ ଏଠାରେ ବୃହସ୍ପତି ଆସିବେ ମାରକ ଲିଷ୍ଟରେ। ଦେନ୍ ତାପରେ ଯିବା ଲଗ୍ନଠୁ ତୃତୀୟ ଘର ମେଷ ରାଶି, ଯାହାକି ପରିଶ୍ରମର ଘର ମିଳିଛି ମେଷ ରାଶିକୁ, ତଥା ମେଷ ରାଶିର ଅଧିପତି ହେଲେ ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହଙ୍କର ଆଉ ଗୋଟେ ରାଶି ହେଲା ବିଛା ରାଶି, ଯାହାକି କର୍ମକ୍ଷେତ୍ରକୁ ମିଳିଛି, କେନ୍ଦ୍ରରେ ଅବସ୍ଥିତ। କିନ୍ତୁ ଶନିର ଶତ୍ରୁ ହୋଇଥିଲେ ମଧ୍ୟ ଏବଂ ମଙ୍ଗଳ ଗ୍ରହଙ୍କର ଗୋଟେ ରାଶିକୁ ଅତି ପରିଶ୍ରମର ଘର ମିଳିଥିଲେ ମଧ୍ୟ, ଅନ୍ୟ ଘରଟି କୌଣସି ତ୍ରିକୋଣରୁ ନ ମିଳିଥିଲେ ମଧ୍ୟ, ତାହାଙ୍କର ଗୋଟିଏ ରାଶି କେନ୍ଦ୍ରରେ ଅବସ୍ଥିତ କର୍ମଘର ସ୍ଥାନ ମିଳିଥିବା ଯୋଗୁଁ ମଙ୍ଗଳ ଏଠାରେ ଆସିବେ ସମରେ। ଦେନ୍ ତାପରେ ଯିବା ଲଗ୍ନଠୁ ଚତୁର୍ଥ ଘର, ଯାହାକି ନିଜର ଘର ଦ୍ୱାର, ଜମି, ପ୍ରପର୍ଟି ଇତ୍ୟାଦିର ଘର, ମାତାଙ୍କ ଘର ଏଠାରେ ମିଳିଛି ଦ୍ୱିତୀୟ ବା ବୃଷ ରାଶି ଶୁକ୍ର ଗ୍ରହଙ୍କୁ, ଏବଂ ଶୁକ୍ର ଗ୍ରହଙ୍କର ଆଉ ଗୋଟେ ରାଶି ଯାହାକି ହେଲା ତୁଲା ରାଶି, ଏବଂ ତୁଲା ରାଶିଟି ତ୍ରିକୋଣରେ ଅବସ୍ଥିତ, ତ୍ରିକୋଣକୁ ମିଳିଛି। ତେଣୁ ଏଠାରେ ଶୁକ୍ର ଗ୍ରହ ଆସିବେ ୟୋଗକାରକ ଲିଷ୍ଟରେ। ଦେନ୍ ତାପରେ ଯିବା ଲଗ୍ନଠୁ ପଞ୍ଚମ ଭାବ। ପଞ୍ଚମ ଭାବ ଏଠାରେ ମିଳିଛି ତୃତୀୟ ମିଥୁନ ରାଶି ବୁଧ ଗ୍ରହଙ୍କୁ, ଏବଂ ବୁଧ ଗ୍ରହଙ୍କର ଆଉ ଗୋଟେ ରାଶି କନ୍ୟା ରାଶି, ଯାହାକି ଅବସ୍ଥିତ ଅଛି ତ୍ରିଗରେ। କିନ୍ତୁ ଏଠାରେ ବୁଧ ଗ୍ରହଙ୍କର ଗୋଟିଏ ରାଶି ତ୍ରିକୋଣରେ ଥିବା ଯୋଗୁଁ ଅନ୍ୟ ରାଶିଟି ତ୍ରିଗରେ ଥିଲେ ମଧ୍ୟ ତାଙ୍କୁ ଏହି ଦୋଷଟି ଲାଗିବ ନାହିଁ, ସେ ଆସିବେ ୟୋଗକାରକ ଲିଷ୍ଟରେ। ଦେଖନ୍ତୁ ସବୁ ଏହା ହେଲା 11 ନମ୍ବର କୁମ୍ଭ ଲଗ୍ନର କୁଣ୍ଡଳୀ। ମୁଁ ଏପର୍ଯ୍ୟନ୍ତ 10ଟି କୁଣ୍ଡଳୀ ବର୍ଣ୍ଣନା କରିସାରିଛି। ଦେଖନ୍ତୁ, ଆପଣ ଦେଖୁଥିବେ ମୁଁ ପ୍ରତ୍ୟେକ କୁଣ୍ଡଳୀରେ ମିତ୍ର ଶତ୍ରୁ ଏହା ଦର୍ଶାଇଛି, କାରଣ ଆପଣମାନେ ପ୍ରତ୍ୟେକ କୁଣ୍ଡଳୀ ଦେଖୁଥିବେ କି ପ୍ରତ୍ୟେକ ଦେଖନ୍ତୁ ଦାନବ ଲିଷ୍ଟରେ ଯଦି ଆମେ ଶନି, ଏହା ହେଲା କୁମ୍ଭ ଲଗ୍ନ ଶନି, ଏବଂ ଶନି ଲଗ୍ନ ତାଙ୍କର ଯେତେ ମିତ୍ର ଅଛନ୍ତି ସେ ତାଙ୍କୁ ସବୁ ଭଲ ଘର ମିଳିଥିବ। ଅର୍ଥାତ୍ ଯଦି ଦେବଗଣର କୌଣସି ଗ୍ରହଙ୍କର କୁଣ୍ଡଳୀ ହେବ ତ ତାଙ୍କ ମିତ୍ର ଯଦି ଅଛନ୍ତି ସମସ୍ତଙ୍କୁ ଭଲ ଘର ଏବଂ ତାଙ୍କର ଶତ୍ରୁମାନଙ୍କୁ ଖରାପ ଘର ମିଳିଥିବ। ତ ସେହିପରି ତେଣୁ ମୁଁ ଏଥିପାଇଁ ଏହି ମିତ୍ର ଶତ୍ରୁଟି ଦର୍ଶାଉଛି ପ୍ରତ୍ୟେକ କୁଣ୍ଡଳୀରେ। ଦେନ୍ ତାପରେ ଯିବା ଲଗ୍ନଠୁ ଷଷ୍ଠ ଭାବ, ଯାହାକି ମିଳିଛି ଚତୁର୍ଥ କର୍କଟ ରାଶିକୁ ଚନ୍ଦ୍ରଗ୍ରହଙ୍କୁ, ଏବଂ ଚନ୍ଦ୍ରଗ୍ରହଙ୍କର ଏକମାତ୍ର ରାଶି ଯାହାକି ତ୍ରିଗରେ ଅବସ୍ଥିତ, ତେଣୁ ଏଠାରେ ଚନ୍ଦ୍ର ଆସିବେ ମାରକ ଲିଷ୍ଟରେ। ଦେନ୍ ତାପରେ ଯିବା ଲଗ୍ନଠୁ ସପ୍ତମ ଭାବ, ପଞ୍ଚମ ଅର୍ଥାତ୍ ସିଂହ ରାଶି ରବି ଗ୍ରହ, ଏବଂ ଅଷ୍ଟମ ଦ୍ୱାଦଶ ଥିଓରି ଅନୁଯାୟୀ ରବି ଏବଂ ଶନି ପରସ୍ପର ଶତ୍ରୁ, ତେଣୁ ଏଠାରେ ରବି ଆସିବେ ମାରକ ଲିଷ୍ଟରେ। ତାପରେ ଯିବା ଲଗ୍ନଠୁ ଅଷ୍ଟମ ଭାବ, ଲଗ୍ନଠୁ ଅଷ୍ଟମ ଭାବ କନ୍ୟା ରାଶି ବୁଧ ଗ୍ରହ, ଲଗ୍ନଠୁ ନବମ ଭାବ ତୁଳା ରାଶି ଶୁକ୍ର ଗ୍ରହ, ଲଗ୍ନଠୁ ଦଶମ ଭାବ ବିଛା ରାଶି ମଙ୍ଗଳ ଗ୍ରହ, ଲଗ୍ନଠୁ ଏକାଦଶ ଭାବ ଯାହାକି ଧନୁ ରାଶି ମିଳିଅଛି ତାହା ବୃହସ୍ପତି ଏବଂ ଲଗ୍ନଠୁ ଦ୍ୱାଦଶ ଭାବ ମକର ରାଶି ଶନି ଗ୍ରହ। ଏହିପରି 7ଟି ଗ୍ରହ ଆସି ସାରିଲେଣି। ରାହୁ କେତୁ ଛାୟା ଗ୍ରହ ହୋଇଥିବାରୁ ତାଙ୍କୁ କୌଣସି ରାଶି ମିଳିନଥାଏ। ଏହା ଥିଲା କୁମ୍ଭ ଲଗ୍ନରେ ୟୋଗକାରକ ଗ୍ରହ, ମାରକ ଗ୍ରହ। ତାପରେ ଦେଖିବା କୁମ୍ଭ ଲଗ୍ନରେ କେଉଁ ଗ୍ରହ ଇଷ୍ଟ ଦେବତା। କୁମ୍ଭ ଲଗ୍ନରେ ଇଷ୍ଟ ଦେବତା କିଏ ହେବେ? ଦେଖନ୍ତୁ, ଲଗ୍ନରୁ ପଞ୍ଚମ ଭାବ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ପଞ୍ଚମ ଭାବରେ କେଉଁ ରାଶି ଅବସ୍ଥିତ? ମିଥୁନ ରାଶି ଏବଂ ମିଥୁନ ରାଶିର ଅଧିପତି ଗ୍ରହ ବୁଧ ଗ୍ରହ। ତ ଏଠାରେ ବୁଧ ହେବେ କୁମ୍ଭ ଲଗ୍ନର ଇଷ୍ଟ ଦେବତା। କୁମ୍ଭ ଲଗ୍ନର ବ୍ୟକ୍ତିମାନେ ନିଜର ଇଷ୍ଟ ଦେବତା ବୁଧ ଗ୍ରହଙ୍କୁ ପୂଜା ଅର୍ଚ୍ଚନା କରି, ତାଙ୍କ ମନ୍ତ୍ର ପାଠ କରି ତାଙ୍କ ଜୀବନରେ ସୁଖ ସୁବିଧା ଆଣିପାରିବେ, ତାଙ୍କ ଜୀବନର ଅନେକ ସମସ୍ୟା ସମାଧାନ କରିପାରିବେ। ତ ଏହା ଥିଲା କୁମ୍ଭ ଲଗ୍ନରେ ୟୋଗକାରକ ଗ୍ରହ, ମାରକ ଗ୍ରହ। ଦେଖନ୍ତୁ, ଲୋକେ ଭାବନ୍ତି ମୋର ତ ଏମିତି ସମସ୍ୟା ଅଛି, ମୁଁ ଏଇ ଜାତକ ଦେଖିବା ଶିଖିଲେ କ'ଣ କରିବି, ଏଥିରୁ କ'ଣ ଜାଣିପାରିବା, ଏଥିରୁ ମୋର ସମାଧାନ ହୋଇପାରିବନି। ଏହା ବିଲକୁଲ ହିଁ ନାହିଁ। ଦେଖନ୍ତୁ, ଜାତକ ଦେଖିବା ଶିଖନ୍ତୁ, ଜାତକରେ ପ୍ରତ୍ୟେକ ସମସ୍ୟାର ସମାଧାନ ଲୁଚି ରହିଛି। ଆପଣ ଦେଖିବା ଶିଖନ୍ତୁ, ତାର ପ୍ରତିକାର ବାହାର କରନ୍ତୁ ଏବଂ ପ୍ରତିକାର ସ୍ୱୟଂ କରନ୍ତୁ, ଯାହାକି 50-100 ଟଙ୍କାରେ ମଧ୍ୟ ହୋଇଯିବ। ଯେଉଁ ପ୍ରତିକାର ଗୁଡ଼ିକ ସେଠାରେ ଆପଣ ଯଦି ଅନ୍ୟଙ୍କୁ ଦେଖେଇ ବୋଲିବେ ଅଧିକ ମଧ୍ୟ କହିପାରନ୍ତି, କିନ୍ତୁ ଯଦି ନିଜେ ଦେଖି ଜାଣନ୍ତି ତ କେହି ଆପଣଙ୍କୁ ବୋକା ବନେଇ ପାରିବେ ନାହିଁ। ତେଣୁ ଆପଣ ନିଜେ ହିଁ ଦେଖନ୍ତୁ, ଯାହାକି ଛୋଟ ଛୋଟ ଜିନିଷରେ ତାର ପ୍ରତିକାର କରିହେବ। ତ ଆପଣ ଛୋଟ ଛୋଟ ଜିନିଷ କରି ତାଙ୍କର ମନ୍ତ୍ର ପାଠ କରି ମଧ୍ୟ ଆପଣ ତାଙ୍କର ଦଶା ମହାଦଶାରେ ଅନେକ କିଛି ଲାଭ ପାଇପାରିବେ। ଆପଣଙ୍କର ସମସ୍ୟା ସମାଧାନ ହୋଇପାରିବ, ଆପଣ ସମସ୍ୟାର ଅନ୍ତ ହୋଇପାରିବ, ଆପଣଙ୍କ ଜୀବନରେ ଆସୁଥିବା ଦୁଃଖର ଅନ୍ତ ହୋଇପାରିବ। ତେଣୁ ନିଜେ ଜ୍ୟୋତିଷ ଦେଖିବା ଶିଖନ୍ତୁ ଏବଂ ନିଜ ଜନ୍ମକୁଣ୍ଡଳୀରେ ଆପଣଙ୍କର କ'ଣ ସମସ୍ୟା ରହିଛି ଜନ୍ମକୁଣ୍ଡଳୀ ଦେଖନ୍ତୁ ଏବଂ ତାର ପ୍ରତିକାର ବାହାର କରିକି ନିଜେ କରନ୍ତୁ ଏବଂ ସମସ୍ୟାରୁ ମୁକ୍ତ ହୁଅନ୍ତୁ। ତ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ତଥା ମୋ ସହ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।